ପେନ୍ସିଲ୍ ମୁନର ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ଅନେକ ଫଟୋଚିତ୍ର। ପାଠପଢ଼ାରେ ଯେମିତି, ଚିତ୍ରକଳାରେ ବି ସେମିତି। ବିନା କୌଣସି ଟ୍ରେନିଂରେ ଏବେ ହୋଇଛନ୍ତି ଜଣେ ସୁନ୍ଦର ଚିତ୍ରଶିଳ୍ପୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବଡ଼ ରାହାଜୋର ଗ୍ରାମର ସୁନିଲ ଭୋଇ ପେନ୍ସିଲ୍ ମୁନରେ ସୁନ୍ଦର ଭାବରେ ବିଭିନ୍ନ ଦେବାଦେବୀ, ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷ, ସେଲିବ୍ରିଟିଙ୍କ ଫଟୋଚିତ୍ର ଆଙ୍କି ଏବେ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଅତ୍ୟନ୍ତ ଗରିବ ପରିବାରର ସୁନିଲ ଚିତ୍ର ମାଧ୍ୟମରେ ବଡ଼ ବଡ଼ ଲୋକଙ୍କର ଚିତ୍ର କରି ପ୍ରଶଂସା ସାଉଟୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଫଟୋ ସବୁ। ବିଭିନ୍ନ କ୍ରିକେଟ ଷ୍ଟାର, ଫିଲ୍ମ ତାରକାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନେତା, ମହାପୁରୁଷଙ୍କ ଫଟୋ। ଆଉ ଏ ଚିତ୍ର ସବୁ ଦେଖିଲେ ଲାଗୁଛି କୌଣସି ଏକ ଦାମିକା ଡିଜିଟାଲ କ୍ୟାମେରାରେ ଉଠାଯାଇଛି ନିଶ୍ଚିତ, କିନ୍ତୁ ତାହା ନୁହେଁ। ପେନ୍ସିଲ୍ ମୁନରେ ହାତର ଯାଦୁରେ ଏହି ଚିତ୍ର ସବୁ ବେଶ୍ ଜୀବନ୍ତ ଲାଗୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ ରାହାପୁର ଗ୍ରାମର ସୁନିଲ ଭୋଇ ବନାଉଛନ୍ତି ଏହି ସୁନ୍ଦର ସୁନ୍ଦର ଚିତ୍ର।
ଛୋଟବେଳରୁ ପାଠପଢ଼ା ସହିତ ଚିତ୍ର ପ୍ରତି ମୋର ବହୁତ ଆଗ୍ରହ ଥିଲା, ଆଉ ଏବେ ବି ବହୁତ ଅଛି। ଛୋଟବେଳୁ ଆରମ୍ଭ କରିକିରି ଏବେ ସେଲିବ୍ରିଟି ଠାରୁ ଆରମ୍ଭ କରି ସବୁ ଫ୍ରିଡ଼ମ୍ ଫାଇଟର୍ ହଉ ହୁଅନ୍ତୁ କି ମହାପୁରୁଷ ହୁଅନ୍ତୁ କି ଆମର ହେଲେ ପ୍ରଧାନମନ୍ତ୍ରୀ ସାର୍, ଆମର କଲେକ୍ଟର, ସମସ୍ତଙ୍କର ଫଟୋଚିତ୍ର କରି କରି ଆସିଛି। ଆଗ ତ ଏତେ ମ୍ୟାଟେରିଆଲ୍ ନଥିଲା ମୋ ପାଖରେ ପେଣ୍ଟିଂ କରିବା ପାଇଁ। ନିଜେ ନିଜେ ଯାହା ଟିକେ ବଡ଼ ବଡ଼ ହେଇ ଆସିଲି ତ ମ୍ୟାଟେରିଆଲ୍ ବିଷୟରେ ବି ଟିକେ ଜ୍ଞାନ ହେଲା। ତ ତାପରେ ଆଗ ପେନସିଲ୍ରେ କରୁଥିଲି, ଏବେ କଲର୍ରେ ମଧ୍ୟ କରୁଛି। ତ ଧୀରେ ଧୀରେ ମୋର ଆର୍ଟ ପ୍ରତି ଥିବା ଇଚ୍ଛାଟା ବହୁତ ବଢ଼ିବାରେ ଲାଗିଛି। ତ ଏ ଆର୍ଟକୁ ନେଇକି କିଛି ଆଗକୁ କରିବି ବୋଲି ଭବିଷ୍ୟତରେ ମୋର ବହୁତ ଗୋଟେ ଦୃଢ଼ ମନୋବଳ ଅଛି। ପାଠପଢ଼ା କ୍ଷେତ୍ରରେ ମୋର ବି ବହୁତ ଆଗ୍ରହ, କିନ୍ତୁ ଆର୍ଟକୁ ନେଇକରି ମୋର କ୍ୟାରିୟର କରିବା ପାଇଁ ମୋର ବହୁତ ଇଚ୍ଛା। ଭବିଷ୍ୟତରେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି, କିନ୍ତୁ ଆର୍ଥିକ ଦୁରବସ୍ଥା ମୋ ପ୍ରତି ସବୁବେଳେ ବାଧକ ସାଜିଛି ଆଗକୁ ଯିବା ପାଇଁ, ଯାହାକି ମୋର ସବୁ ସ୍ୱପ୍ନ ସାକାର ହେବାରେ ସମସ୍ୟା ସୃଷ୍ଟି କରୁଛି।
ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆଗ୍ରହ କରି ବିଭିନ୍ନ ପେନ୍ସିଲ୍ ମାଧ୍ୟମରେ ଅନେକ ଚିତ୍ର କରିଛନ୍ତି। ବିଭିନ୍ନ ଦେବାଦେବୀଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀ, ସେଲିବ୍ରିଟି, ମହାପୁରୁଷଙ୍କ ଚିତ୍ରକୁ ସୁନ୍ଦର ଭାବରେ କାଟି ଜୀବନ୍ତ କରିଛନ୍ତି, ଯାହାଫଳରେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୁନିଲ। ଆପଣ ଯାହାଙ୍କର ବି ଚିତ୍ର କୁହନ୍ତୁ, ଅତି କମ୍ ସମୟରେ ସେହି ଚିତ୍ର ଆଙ୍କି ଦେଉଛନ୍ତି ସୁନିଲ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସେ କାହାଠାରୁ ଏହି ଚିତ୍ରକଳା ପ୍ରଶିକ୍ଷଣ ନେଇନାହାନ୍ତି। ଧଳା କାଗଜରେ ରଙ୍ଗୀନ ସାଜିଛି ଅନେକ ସିନେ ତାରକା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର। ଶହ ଶହ ସଂଖ୍ୟାରେ କାନ୍ଥରେ ସଜାଇ ରଖିଛନ୍ତି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ଚିତ୍ର। ତେବେ ଏସବୁକୁ ଦେଖି ବାପା ମା ମଧ୍ୟ ପାଖରେ ବସି ପୁଅର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସାହାଯ୍ୟ କରୁଛନ୍ତି।
ମୂଲ ମଜୁରୀ କରିକିରି କେନୁ ପଇସା ଆଣିବି ଯେ କଲେଜମାନଙ୍କୁ ଆଡ଼ମିସନ୍ କରିପାରିବି? ଏଣୁ ସରକାରଙ୍କର ଅନୁଦାନ ହେଲେ ପୁଅଟା ମୋର ଆଗକେ ଯାଇପାରିଲେ ଆର୍ ଟିକେ ତାର ଭାଗ୍ୟଟା ସେ ବଦଳେଇ ପାରତା। ପୁଅ ବି ଆହୁରି ପଢ଼ବାର୍ ଇଚ୍ଛା ଅଛି, ହେଲେ କ'ଣ କରିବି ଆଜ୍ଞା, ମୋର ତ ସମ୍ବଳ ନାହିଁ। ଆଉ ଗରିବ ଲୋକ, ବିଲବାଡ଼ି ବି ନାହିଁ। ଆଉ କୁଲି ମଜୁରୀ କରି କେତେ ପଇସା ମୁଁ କମେଇବି, କେତେ ପଇସା ତାକୁ ଦେବି, ଆଉ ସ୍କୁଲ ଖର୍ଚ୍ଚ ଦେବି, ହୋଟେଲ ଖର୍ଚ୍ଚ ଦେବି, ସବୁ ଦେବାର ମୋର ସମ୍ବଳ ନାହିଁ।
ପୁଅ ଯେଉଁ ଚିତ୍ର କରୁଛେ, ସେଟା ମା ବାପା ଆମେ ଦେଖିକିରି ବହୁତ ଖୁସି। ସରକାର ଯଦି ଉପର ସରକାର ଆମର ଯଦି ଜାଣିପାରତେ, ସେଟା ଆମେ ସେତିକି ଆପଣଙ୍କୁ ଜଣାଉଛୁ ଯେ ଆରୁ ଟିକେ ଉପରକୁ ନେଇପାରୁନ୍। ଆର୍ ଗରିବ ଘର ପିଲା ଆଜ୍ଞା, ସେ ଉପରକୁ ଯିବା ଲାଗି ସେ ଚାହୁଁଛେ, କିନ୍ତୁ ଆଜ୍ଞା ଆମେ ଦେଇପାରବା ନା। ମୋର ଘର ଖାଇବା ଲାଗି ଦାନା ନାହିଁ କି ପୁଅକୁ ଖର୍ଚ୍ଚ କରିବା ଲାଗି ମୋ ଘରେ ଟଙ୍କାଟେ ନାଇଁନ। ପୁଅକୁ ଯଦି ଚାହିଁଲେ ନାମ ରହିବା ଆଜ୍ଞା, ମୋର ପୁଅର ଗଲା ଉପରକେ ବଢ଼େଇବା। ଆପଣଙ୍କୁ ମୁଇଁ ଏତିକି ଅନୁରୋଧ କରୁଛେଁ ଯେ କେମିତି ପୁଅ ବଢ଼ାବା, କେନେ ଆପଣ ପାଠ ପଢ଼ିବେ ବୋଲି ପୁଅ କହୁଛେ ଆଜ୍ଞା। କଲେଜରେ ଆଡ଼ମିସନ୍ କରବା ଲାଗି ଚାହୁଁଛେ ଆଜ୍ଞା, ଆମେ କରିପାରୁନାହିଁ, ମୋର ହାତରେ ଟଙ୍କାଟେ ନାହିଁ ଆଜ୍ଞା।
ବାପା ମାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସରକାର ସହଯୋଗ ଲୋଡ଼ିଛନ୍ତି। ସୁନିଲ ପାଠପଢ଼ାରେ ଯେମିତି, ଚିତ୍ରକଳାରେ ମଧ୍ୟ ଅନେକ ଆଗରେ ଅଛନ୍ତି। ସେ ଅନେକ ସ୍ଥାନରେ ପୁରସ୍କାର ମଧ୍ୟ ପାଇଛନ୍ତି। ସୁନିଲ ଜଣେ ମେଧାବୀ ଛାତ୍ର। ଦଶମ ଶ୍ରେଣୀଠାରୁ ଯୁକ୍ତ 3 ପର୍ଯ୍ୟନ୍ତ ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
ଯୁକ୍ତ 3 ପାଠପଢ଼ା ସରିବା ପରେ ଏବେ ଘରେ ରହିଛନ୍ତି। କୌଣସି ଏକ ଆର୍ଟ କଲେଜରେ ନାଁ ଲେଖାଇବାକୁ ଚାହୁଁଥିଲେ ବି ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ସୁନିଲ। ହେଲେ ସେ ଆଗକୁ ବଢ଼ିବାରେ ଅର୍ଥ ସାଜିଛି ବାଧକ, କାରଣ ସୁନିଲଙ୍କ ବାପା ମା ଜଣେ ଗରିବ ଦିନ ମଜୁରିଆ। ବାପା ପରର ମୂଲ ଲାଗି ଆଣିଲେ ପରିବାର ଚାଲେ। ତେଣୁ ସୁନିଲଙ୍କର ଇଚ୍ଛା ଥିଲେ ମଧ୍ୟ ସେ ଆଗକୁ ବଢ଼ିବାରେ ଅର୍ଥ ପ୍ରତିବନ୍ଧକ ସାଜିଛି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ କଲେ ସୁନିଲ ଏକ ଭଲ ଆର୍ଟ କଲେଜରେ ନାମ ଲେଖାଇ ଜିଲ୍ଲା ତଥା ରାଜ୍ୟର ସୁନାମ ଅର୍ଜନ କରିପାରନ୍ତେ ନିଶ୍ଚୟ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।